ଛୋଟା। ଯଦି ବରଗଛରେ ବରଗଛ ଅନୁସାରେ ଫଳ ହେଇଥାନ୍ତା, ତାହେଲେ ତା ତଳେ କେହି ବସିପାରିଥାନ୍ତେ କି? ଏ ଗଛ ସୃଷ୍ଟି କଲେ କିଏ? ଈଶ୍ୱର। ତା ଭିତରେ ଅନେକ ଗଛ ବି ସୃଷ୍ଟି କରିଛନ୍ତି, lakh lakh crore crore ଗଛ। ତା ଭିତରେ କଖାରୁ ଗଛ ଗୋଟେ ଅଛି, ପିଢାରେ ଉପରେ ମାଡ଼େ, ଅତି ସରୁ ଗଛ, ତା ଦେହରେ କିନ୍ତୁ ବଡ ଫଳ ହୁଏ। ଯଦି ଆମେ ଓଳି କରରେ ବସିଯିବା କି ପିଢା କରରେ ବସିଯିବା, କଖାରୁ ଛିଣ୍ଡି ପଡିବ ବା ମୁଣ୍ଡରେ ଫାଟିଯିବ, ମରିଯିବାର ମଧ୍ୟ ସମ୍ଭାବନା ଅଛି। ମୁଁ ଏଇ ଗୋଟେ କଥା କହିଲେ ଆଉ ଗୋଟେ କଥା କହୁଛି, ଏହାକୁ ମନେ ରଖିକି ଜୀବନର ପାଥେୟ କରିକି ତାକୁ ଆଗକୁ ବଢିବ। ଛୋଟ ପିଲା ଯେହେତୁ ଆପଣମାନେ ସବୁ ଛୋଟ ଛୁଆ ସବୁ ଅଛ। ସମୁଦ୍ର ଆଗରେ ଗୋଟେ ଲୋକ ଠିଆ ହେଇ ଆକାଶକୁ ଅନେଇଲେ ଲାଗେ ସମୁଦ୍ର ଆକାଶ ସହିତ ମିଶି ଯାଇଛି। ସମସ୍ତେ ଦେଖିଥିବେ ସମୁଦ୍ର କୂଳରେ, ଆମର Puri ସମୁଦ୍ର କୂଳରେ ଠିଆ ହେଲେ ଅନେଇଲେ ସମୁଦ୍ର ଆଡକୁ ଲାଗେ ଆକାଶ ସମୁଦ୍ର ସାଙ୍ଗରେ ମିଶି ଯାଇଛି। ବାସ୍ତବରେ କଣ ସମୁଦ୍ର ଆକାଶ ସହିତ ମିଶିଯାଇଛି? ଇଏ ଆମକୁ ଭ୍ରମ ସୃଷ୍ଟି କରୁଛି। ଆମ ଘର ପାଖରେ ଆମେ ଯେତେବେଳେ ଠିଆ ହେଇକି ଆମ ବାଲକୋନିରେ ଅନେଇବା, ତାହେଲେ ଆମକୁ କିଛି ଦୂରରେ ଯେମିତି ଲାଗିବ ଆକାଶଟା ସେଇଠି ସରିଯାଇଛି, ମାତ୍ର ସେଠି କଣ ସରିଯାଇଛି ଆକାଶ? ଯେମିତି ଦିଗର ଅନ୍ତ ନାହିଁ, ଅନ୍ତହୀନ ଦିଗନ୍ତ, ଆକାଶ ପରିବ୍ୟାପ୍ତ, ଆକାଶର ସୀମା ନାହିଁ। ଆକାଶ କୋଉଠି ସରିଛି କେହି ଜାଣିନାହାନ୍ତି, କୋଉ scientist ଜାଣିନାହାନ୍ତି, ବିଜ୍ଞାନ କିଛି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ବିଶ୍ୱର କୌଣସି ଲୋକ ଜାଣିନାହାନ୍ତି ଯେ ଆକାଶ କୋଉଠି ସରିଛି। ଆମ ଛାତର ଗୋଟେ ସୀମା ଅଛି, ମାତ୍ର ଆକାଶ ଯୋଉ ଅଛି ଆକାଶର ସୀମା ନାହିଁ। ତେଣୁ ଏଡ଼େ ବଡ଼ ଆକାଶ ଭିତରେ ଆମେ ଯୋଉଠି ଠିଆ ହେଇଛନ୍ତି ଆମର ସ୍ଥାନଟି କେତେ? ମୁଁ ଯୋଉଠି ଠିଆ ହେଇଛି ବର୍ତ୍ତମାନ, ମୁଁ କେତେ ବଡ଼ ସ୍ଥାନ ଠିଆ ହେଇଛି? ଦୁଇଟି ପାଦରେ ଠିଆ ହେଇଛି। ହିସାବ କଲେ ମୁଁ 1.5 foot କିମ୍ବା 2 foot ଭିତରେ ମୁଁ ଠିଆ ହେଇଛି। ଏ ଦୁଇଟି କଥା କାହିଁକି କହିବାର କାରଣ, ଆମେ ଜୀବତରେ ପୂଜ୍ୟ ଗୁରୁ କହିଗଲେ SCB ଶ୍ରୀଯୁକ୍ତ Bishnu Prasad ପାତ୍ର sir ଗୋଟେ ଭଲ କଥା କହିଗଲେ ଆପଣମାନଙ୍କୁ, ଯେ ସବୁବେଳେ ଯେତେବେଳେ ବିଦ୍ୟା ଯୋଉ ପାଠ ଆମେ ପଢୁଛୁ ସ୍କୁଲରେ, ତାକୁ ଛାଡ଼ିକି ଆମେ ଯଦି ସାମାଜିକ ଶିକ୍ଷାକୁ ଗ୍ରହଣ କରିବା, ଆମ ଦେଶ ଆହୁରି ଆଗକୁ ବଢିବ। ସିଏ ତା ପରୋକ୍ଷରେ କହିଲେ ଇଏ ହଉଛି ଏକ ପ୍ରକାର ସଂସ୍କାର, ଦେଶ ପ୍ରତି, ଜାତି ପ୍ରତି ଆମ ଯଦି ଭଲ ପାଇବା ରହିବ, ସାମାଜିକ ମଣିଷ ଗୋଟେ ସାମାଜିକ ପ୍ରାଣୀ ହିସାବରେ ନିଜକୁ ବିଚାର କରିବ, ତାହେଲେ ସେ ଗୋଟେ ଭଲ ମଣିଷ ହେଇପାରିବ। ସେଇଭଳି ଆମେ ଯଦି ଏଇ ଦୁଇଟି କଥାକୁ ରକ୍ଷା ମାନେ ଚିନ୍ତା କରିବା, ତାହେଲେ।
सुवर्णमृगम् अतिरमणीयम् किमाश्चर्यं वने सुवर्णमृगम्। सुवर्णमृगम् अतिरमणीयं किमाश्चर्यं वने सुवर्णमृगम्। रामाय निवेदनं प्राप्तुं मृगं Sita रामाय निवेदनं जाते रामे पश्चात् लक्ष्मणः। जाते रामे पश्चात् लक्ष्मणः। लोभाद्भवत् वैदेहीहरणम्। लोभाद्भवत् वैदेहीहरणम्। लोभाद्भवत् वैदेहीहरणम्। लोभाद्भवत् दुःखदारुणम्। कामात् अभूत् कीचकस्य मरणम्। भो मानव सदा परित्यज कामम्। ॐ नमो नारायणाय।
स्वर्गः न स्पृशन्ति देवाः, न स्पश्यति स्वर्गः। लोभेन हिरण्य एतद्भणितं, लोभेन हिरण्य एतद्भणितम्। मदाद्भव महिषानिधनम्। मोहन्ते धृतराष्ट्रे भवति। रामाय निवेदनं प्राप्तुं मृगं Sita रामाय निवेदनं। जाते हि रामे पश्चात् लक्ष्मणः, जाते हि रामे पश्चात् लक्ष्मणः। लोभाद् भवत् वैदेहीहरणम्, लोभाद् भवत् वैदेहीहरणम्, लोभाद् भवत् वैदेहीहरणम्। लोभाद् भवत् दुःखदारुणं नर सदा परित्यज लोभम्।
प्राणायति जमस्य निलयं त्यजन् प्राणायति।